ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଶିକ୍ଷା ଦର୍ପଣର ଦ୍ୱିତୀୟ ଶ୍ରେଣୀ ଭାଷା ଶିକ୍ଷଣକୁ ସମସ୍ତ ପିଲାମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ପାଠ। କ'ଣ ପିଲାମାନେ, ଗାଁ ବୁଲି ଯାଇଥିଲ ନା? ହଁ, ପୁଷ୍ପପୁର ଗାଁ ବୁଲି ବହୁତ ଜିନିଷ ଦେଖିଥିଲ ଆଉ ବହୁତ ଲୋକମାନଙ୍କ ସହିତ ମିଶିଥିଲ। ଆଉ କିଛି ଲୋକ ରହିଯାଇଗଲେ, ତୁମେ ତାଙ୍କ ବିଷୟରେ ଜାଣିବ ନା? ଆଚ୍ଛା କହିଲ, ସେଇମାନଙ୍କୁ ସବୁ ତୁମେ ଦେଖିଛ କି ଚିହ୍ନିଛ? ସେ ବିଷୟରେ ଜାଣିବା ପାଇଁ ମୁଁ ସେମାନଙ୍କର ଗୋଟିଏ ଚିତ୍ର ଧରି ଆସିଛି। ସେ ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖ। ଦେଖ ପିଲାମାନେ, ତାହେଲେ ଆମେ ତାଙ୍କୁ ଚିହ୍ନିବା। ପ୍ରକୃତରେ ତୁମେ ଜାଣିଛ କି ନାହିଁ ଜାଣିବା ପାଇଁ ଆସ ଗୀତଟିଏ ବୋଲିବା। ନିଆଁଶାଳରେ ଚକ ଘୁରାଇ, ନିଆଁଶାଳରେ ଚକ ଘୁରାଇ, ତତଲା ଲୁହାରେ ମାଡ଼ ବସାଇ, ତତଲା ଲୁହାରେ ମାଡ଼ ବସାଇ, ଦା କଟୁରୀ ଗଢ଼ଇ ଯିଏ, ଦା କଟୁରୀ ଗଢ଼ଇ ଯିଏ, କି କାମ ଅଟେ ସିଏ? କୁହ, କି କାମ ଅଟେ ସିଏ? କୁହ କୁହ, କି କାମ ଅଟେ ସିଏ? ଲୁହା କାମଟି ସିଏ ପିଲେ, ଲୁହା କାମଟି ସିଏ। କୁହ କୁହ, ଲୁହା କାମଟି ସିଏ। ଆସ ଦେଖ, ଆଉ ଜଣେ ଆସିଗଲେ, ସିଏ ବି କହୁଛନ୍ତି ମୋତେ ତୁମେ ଚିହ୍ନ। ମଇଳା ଲୁଗା ଯେବେ ମିଳଇ, ସାବୁନ ସୋଢ଼ାରେ ସଫା କରଇ। ମଇଳା ଲୁଗା ଯେବେ ମିଳଇ, ସାବୁନ ସୋଢ଼ାରେ ସଫା କରଇ, ଖରାରେ ଶୁଖାଇ ଇସ୍ତ୍ରୀ ଦିଅଇ, ଖରାରେ ଶୁଖାଇ ଇସ୍ତ୍ରୀ ଦିଅଇ, କି କାମ ଅଟେ ସିଏ? କୁହ, କି କାମ ଅଟେ ସିଏ? କୁହ କୁହ, କି କାମ? ଲୁଗା ସଫା କାମ ସିଏ, ଲୁଗା ସଫା କାମ ସିଏ ପିଲେ, ଲୁଗା ସଫା କାମ ସିଏ। ଦେଖ ଦେଖ, ଆଉ କିଏ ଆସିଲା? କଇଁଚି ଧରି କପଡ଼ା କାଟି, କଇଁଚି ଧରି କପଡ଼ା କାଟି, ସିଲେଇ କରେ ଆମ ଜାମାଟି, ସିଲେଇ କରେ ଆମ ଜାମାଟି, ଛିଣ୍ଡା ଫଟାକୁ ଯୋଡ଼ଇ ଯିଏ, ଛିଣ୍ଡା ଫଟାକୁ ଯୋଡ଼ଇ ଯିଏ, କି କାମ ଅଟେ ସିଏ? କୁହ, କି କାମ ଅଟେ ସିଏ? କୁହ କୁହ, କି କାମ କିରେ? ଦେଖିଲ, ଦରଜି କାମ ସିଏ, ଦରଜି କାମ ସିଏ ପିଲେ, ଦରଜି କାମ ସିଏ। ଆଚ୍ଛା ପିଲାମାନେ, ଏମାନଙ୍କୁ ତ ତମେ ଚିହ୍ନିଛ। ଆଚ୍ଛା, ଆଉ କିଛି ମଧ୍ୟ ଲୋକ ଅଛନ୍ତି ଯେଉଁମାନେ ବିଭିନ୍ନ କାମ କରି କ'ଣ କରନ୍ତି? ସେମାନଙ୍କର ପେଟ ପୋଷନ୍ତି। ଏଇ ଗାଁରେ ସେଇମାନେ ଅଛନ୍ତି। ଆମେ ତ ପୂର୍ବ ପିରିୟଡ଼ରେ କ'ଣ କରିଥିଲେ? ଆମ ଗାଁ ବିଷୟର ଅଧା ଅଂଶ ପଢ଼ିଥିଲେ, ତା ଦେହରୁ କେତେ ଗୁଡ଼ିଏ ଯୁକ୍ତାକ୍ଷର ମଧ୍ୟ ଆମେ ଚିହ୍ନିଥିଲେ। ଆଜି ଆଉ କିଛି ଯୁକ୍ତାକ୍ଷର ଧରି ପୁଣି ଆସି ହାଜର ହେଇଛି। ତାହେଲେ ପିଲାମାନେ ଆସ, ସେଇ ଆମ ଗାଁର ଅବଶିଷ୍ଟକୁ ଆମେ ପଢ଼ିବା। ତାହେଲେ ମୁଁ ପଢ଼ିବି, ତମେ ମୋ ସହିତ ପଢ଼ିବ ଆଉ ସେ ଯୁକ୍ତାକ୍ଷର ଗୁଡ଼ିକୁ ଚିହ୍ନିବ। ଆସ ତାହେଲେ ମୋ ସାଙ୍ଗରେ ପଢ଼। ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ସେମାନେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଆଦି ତିଆରି କରନ୍ତି। ସେମାନେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଆଦି ତିଆରି କରନ୍ତି। କେତେକ ଲୋକ ଗ୍ରାମବାସୀମାନଙ୍କର ମଇଳା ଲୁଗା ଓ ପୋଷାକ ସଫା କରନ୍ତି। କେତେକ ଲୋକ ଗ୍ରାମବାସୀମାନଙ୍କର ମଇଳା ଲୁଗା ଓ ପୋଷାକ ସଫା କରନ୍ତି। ସେଗୁଡ଼ିକ ସାବୁନ ଓ ଲୁଗା ସଫା ପାଉଡ଼ରରେ ସଫା କରନ୍ତି। ସେଗୁଡ଼ିକ ସାବୁନ ଓ ଲୁଗା ସଫା ପାଉଡ଼ରରେ ସଫା କରନ୍ତି ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ଗାଁର କିଛି ଲୋକ ନଈ, ନାଳ, ପୋଖରୀରୁ ମାଛ ଧରି ପେଟ ପୋଷନ୍ତି। ଗାଁର କିଛି ଲୋକ ନଈ, ନାଳ, ପୋଖରୀରୁ ମାଛ ଧରି ପେଟ ପୋଷନ୍ତି। କେତେକ ଲୋକ ଗାଈ, ମଇଁଷି ପାଳନ କରନ୍ତି। କେତେକ ଲୋକ ଗାଈ, ମଇଁଷି ପାଳନ କରନ୍ତି। ସେମାନେ କ୍ଷୀର ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ସେମାନେ କ୍ଷୀର ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ଆମ ଗାଁର ବାଚସ୍ପତି ମହାରଣା। ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ସେ ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ସେ ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ତାଙ୍କ ହାତର ସ୍ପର୍ଶ, ତାଙ୍କ ହାତର ସ୍ପର୍ଶ ପାଇ ମାଟିରେ ମୂର୍ତ୍ତି ଜୀବନ୍ତ ହୋଇଉଠେ। ତାଙ୍କ ହାତର ସ୍ପର୍ଶ ପାଇ ମାଟିରେ ମୂର୍ତ୍ତି ଜୀବନ୍ତ ହୋଇଉଠେ। ଗାଁର ଲୋକମାନେ ଭିନ୍ନ ଭିନ୍ନ କାମ କରୁଥିଲେ ହେଁ ସେମାନଙ୍କ ମନ ଏକ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଏ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଏ। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। କେହି କାହାକୁ ଛୋଟ ବୋଲି ଭାବନ୍ତି ନାହିଁ। ସମସ୍ତେ ମିଳିମିଶି ଚଳନ୍ତି। ସମସ୍ତେ ମିଳିମିଶି ଚଳନ୍ତି। ଏକାଠି ମିଶି ନିଷ୍ପତ୍ତି ନିଅନ୍ତି। ଏକାଠି ମିଶି ନିଷ୍ପତ୍ତି ନିଅନ୍ତି। ଆଚ୍ଛା ପିଲାମାନେ, ତୁମେ ଆମ ଗାଁ ବିଷୟଟି ତ ମୋ ସହିତ ପଢ଼ିଲ। ଆସ ତାହେଲେ ଆମେ କିଛି ଯୁକ୍ତାକ୍ଷର ଗୁଡ଼ିକୁ ପୁଣି ଖୋଜିବା। ତାହେଲେ ଦେଖ, ସେ ଯୁକ୍ତାକ୍ଷର ଗୁଡ଼ିକ କ'ଣ କ'ଣ ଅଛି। ଦେଖ, ମୁଁ ପଢ଼ୁଛି, ତୁମେ ମୋ ସହିତ ପଢ଼। ତାହେଲେ ପାଠରୁ ନିମ୍ନ ଶବ୍ଦ ଥିବା ଧାଡ଼ି ଗୁଡ଼ିକ ଖୋଜି ବାହାର କରିବା। ଆଗ ଆମେ ସେଇ କ'ଣ ଯୁକ୍ତାକ୍ଷର ଗୁଡ଼ିକୁ ଆଗ ପଢ଼ିବା, ତାପରେ ଆମେ ତାକୁ ପାଠରୁ ଖୋଜିବା। ଦେଖ କ'ଣ କ'ଣ ଅଛି। ଇସ୍ତ୍ରୀ, ବାଚସ୍ପତି, ସ୍ପର୍ଶ, ପରସ୍ପର, ନିଷ୍ପତ୍ତି। ତାହେଲେ ଇସ୍ତ୍ରୀ, ବାଚସ୍ପତି, ସ୍ପର୍ଶ, ପରସ୍ପର ଓ ନିଷ୍ପତ୍ତି, ଏହି ଶବ୍ଦ ଗୁଡ଼ିକୁ ଆମେ କେଉଁଠି ଖୋଜିବା? ଆମେ ଯେଉଁ ପାଠଟି ପଢ଼ିଛେ ସେଇ ପାଠରୁ ଖୋଜିବା। ପିଲାମାନେ, ପେନସିଲ୍ ଆଉ ବହି ଧରି ରେଡ଼ି ହେଇଗଲ ନା? ତାହେଲେ ଦେଖିବା ଆମେ କେଉଁ କେଉଁ ଧାଡ଼ିରେ ସେଗୁଡ଼ିକ ଅଛି। ଚାଲ, ଇସ୍ତ୍ରୀ କେଉଁଠି ଅଛି ଦେଖିବା। ତାହେଲେ ସେ ଧାଡ଼ିଟି ଟିକେ ପଢ଼ିଦେବା ନା? ସେଗୁଡ଼ିକ ସାବୁନ ଓ ଲୁଗା ସଫା ପାଉଡ଼ରରେ ସଫା କରନ୍ତି ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ତାହେଲେ ଏଇଟା କାହାର କାମ କିରେ? କ'ଣ ପିଲାମାନେ ଜାଣିଛ? ତାହେଲେ ଲୁଗା ସଫା କାମ ଯିଏ କରେ ସେ କ'ଣ କରେ? ଇସ୍ତ୍ରୀ କରେ। ତାହେଲେ ଆଉ ଥରେ ଟିକେ ପଢ଼ିଦେବା। ସେଗୁଡ଼ିକ ସାବୁନ ଓ ଲୁଗା ସଫା ପାଉଡ଼ରରେ ସଫା କରନ୍ତି ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ତାପରେ ଶବ୍ଦକୁ ଯିବା। ଦେଖିଲ କୋଉ କୋଉ ଶବ୍ଦ ବାହାରିଛି? ବାଚସ୍ପତି, ସ୍ପର୍ଶ। ବାଚସ୍ପତି କୋଉ ଧାଡ଼ିରେ ଅଛି ଖୋଜିଲ ପିଲେ? ପଢ଼ିଦିଅ ମୋ ସାଙ୍ଗରେ। ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ଧାଡ଼ିରେ ବାଚସ୍ପତି ଅଛି ନା? ହଁ, ଆଉ ଥରେ ଟିକେ ପଢ଼ିଦିଅ। ଆମ ଗାଁର ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ଆଉ ତାପରେ କୋଉ ଶବ୍ଦଟି ବି ଦେଖୁଛ? କୋଉ ଯୁକ୍ତାକ୍ଷରଟି ଅଛି? ତାହେଲେ ଆଉ ଗୋଟେ ଶବ୍ଦ ଆମେ ପାଇଲେ, ସ୍ପର୍ଶ। ତାହେଲେ ପଢ଼ିଦେବା ଟିକେ। ତାଙ୍କ ହାତର ସ୍ପର୍ଶ ପାଇ ମାଟିରେ ମୂର୍ତ୍ତି ଜୀବନ୍ତ ହୋଇ ଉଠେ। ତାଙ୍କ ହାତର ସ୍ପର୍ଶ ପାଇ ମାଟିରେ ମୂର୍ତ୍ତି ଜୀବନ୍ତ ହୋଇ ଉଠେ। ତାହେଲେ ବାଚସ୍ପତି ଆଉ ସ୍ପର୍ଶ ଏ ଦୁଇଟା ଶବ୍ଦ ଯେଉଁ ଧାଡ଼ିରେ ଅଛି, ଆମେ ତାକୁ ଆଜି ପାଇଗଲେ। ତାପରେ ଦେଖିବା କ'ଣ ହେଇଛି, କେଉଁ ଶବ୍ଦ ପୁଣି ଆସୁଛି ଦେଖିବା ପିଲେ। କେଉଁ ଶବ୍ଦ ଆସିଲା? ପରସ୍ପର ଆଉ ନିଷ୍ପତ୍ତି। ପରସ୍ପର ଆଉ ନିଷ୍ପତ୍ତି। ଦେଖିବା ପିଲାମାନେ, କ'ଣ ପଢ଼ିଦେବା ଟିକେ ସେ ଧାଡ଼ିଟିକୁ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଏ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ଥାଏ। ସମସ୍ତେ ମିଳିମିଶି ଚଳନ୍ତି, ଏକାଠି ମିଶି ନିଷ୍ପତ୍ତି ନିଅନ୍ତି। ତାହେଲେ ପରସ୍ପର ଆଉ ନିଷ୍ପତ୍ତି ଏ ଦୁଇଟି ମଧ୍ୟ ଆସିଗଲା ନା? ଆସିଗଲା। ତାହେଲେ ଆମେ ପୂର୍ବରୁ କ'ଣ ବାଚସ୍ପତି, ସ୍ପର୍ଶ ପାଇଥିଲେ, ତାପରେ ଆଉ ଦୁଇଟି ଶବ୍ଦ ପାଇଲେ, ପରସ୍ପର ଆଉ ନିଷ୍ପତ୍ତି। ତାହେଲେ ପିଲାମାନେ, ଆମେମାନେ ଯେଉଁ ଶବ୍ଦ ଗୁଡ଼ିକ ପାଇଲେ, ତା ଦେହରେ ଯେଉଁ ଯୁକ୍ତାକ୍ଷର ସବୁ ଅଛି, ତାକୁ ଆମେ କିଛି କ'ଣ କରିଥିଲେ? ପୂର୍ବ ପିରିୟଡ଼ରେ ପଢ଼ିଥିଲେ। ଆଜି ଆମେ ଆଉ କିଛି ଯୁକ୍ତାକ୍ଷର ନେଇକିରି ଆସିଛି, ତାକୁ ମଧ୍ୟ ଚିହ୍ନିବା, ପଢ଼ିବା ଆଉ ଲେଖିବା। ତାହେଲେ ଦେଖ ତ ପିଲାମାନେ, କେଉଁ କେଉଁ ଯୁକ୍ତାକ୍ଷର ଗୁଡ଼ିକ ଅଛି?
କ'ଣ ତା ପୂର୍ବରୁ ଆଉ ଦୁଇଟି ଶବ୍ଦ ତୁମ ପାଖକୁ ନେଇ ଆସିଛି। ସେ ଶବ୍ଦ ଗୁଡ଼ିକୁ ତମେ କ'ଣ କରିବ? ମୁଁ କିଛି କ'ଣ ଧାଡ଼ି ଲେଖିଦେଇଛି। ସେ ଧାଡ଼ିରେ ତୁମେ ଏଇ ଦୁଇଟି ଶବ୍ଦ ଭିତରୁ କେଉଁ ଶବ୍ଦଟା କେଉଁ ଧାଡ଼ିରେ ଲେଖା ହେବ ଆଗ କହିବ, ତାପରେ ଯାଇକି ଆମେ କ'ଣ ଯୁକ୍ତାକ୍ଷରକୁ ଯିବା। ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ନେଇ ଆମେ ଆଗ ଶୂନ୍ୟସ୍ଥାନଟିକୁ ପୂରଣ କରିବା, କାରଣ ଏଗୁଡ଼ିକ ଆମେ କ'ଣ କରିଥିଲେ? ଆମ ପାଠରେ ପଢ଼ିଥିଲେ। ତାହେଲେ ଦେଖ ତ ପିଲାମାନେ, କ'ଣ ଧାଡ଼ିଟି ଲେଖା ହେଇଛି? ସତ୍ ପରିଶ୍ରମ କେବେ ହେଲେ ଡ୍ୟାସ୍ ହୁଏ ନାହିଁ। ଉପରେ ଦୁଇଟି ଶବ୍ଦ ଅଛି, ସେ ଶବ୍ଦଟିକୁ ଆଗ ପଢ଼ିଦେବା ଟିକେ। କ'ଣ? ଆସ୍ଫାଳନ ଆଉ ଗୋଟେ ନିଷ୍ଫଳ। ସତ୍ ପରିଶ୍ରମ କେବେ ହେଲେ କ'ଣ କରିଥିଲ? ପଢ଼ିଥିଲ ନା? ନିଷ୍ଫଳ ହୁଏ ନାହିଁ। ଦେଖିଲ, ଠିକ୍ ଅଛି। ବାସ୍, ସତ୍ ପରିଶ୍ରମ କେବେ ହେଲେ ନିଷ୍ଫଳ ହୁଏ ନାହିଁ। ତାପରକୁ ଯିବା। ଦେଖିଲ ପିଲାମାନେ, ତାପରେ କେଉଁ ଧାଡ଼ିଟି ଆସିଲା? ଦେଖ, ବୃଥା ଡ୍ୟାସ୍ ଠିକ୍ ନୁହେଁ। ତାହେଲେ ଆମେ ତା ଦେହରେ କେଉଁ ଶବ୍ଦଟିକୁ ଲେଖିଦେବା? ଦେଖିଲ, ବୃଥା ଆସ୍ଫାଳନ କେବେ ଠିକ୍ ନୁହେଁ। ତାହେଲେ ଆମେ କ'ଣ କଲେ? ଶବ୍ଦ ଗୁଡ଼ିକ ଯୋଡ଼ି ବାକ୍ୟଟିକୁ ଲେଖିଦେଲେ। ବନ୍ଧନୀ ଭିତରୁ ଶବ୍ଦ ନେଲେ ଏବଂ ବାକ୍ୟଟିକୁ ଯୋଡ଼ିଦେଲେ। ତାହେଲେ ଯେଉଁ ପାଠରେ ଆମେ ଯାହା ପଢ଼ିଛେ ତାକୁ ଭଲ ଭାବରେ ମନେ ରହିଗଲା। କିନ୍ତୁ ପିଲାମାନେ, ତା ଦେହରେ ଯେଉଁ ଯୁକ୍ତାକ୍ଷର ଦୁଇଟି ଅଛି, ସେଇ ଯୁକ୍ତାକ୍ଷରକୁ ଆଜି ଆମେ ଭଲ ଭାବରେ ଚିହ୍ନିବା ଆଉ ପଢ଼ିବା। ଦେଖ ତ ପିଲାମାନେ, କେଉଁ କେଉଁ ଯୁକ୍ତାକ୍ଷର ଦୁଇଟି ଅଛି? ଆସିଗଲା ଦେଖ। ଆମେ କ'ଣ କରୁଥିଲେ? ସ୍ପ, ସ୍ପ ଆଉ ପ ପଢ଼ିଥିଲେ। ଏବେ ଆଉ ଗୋଟିଏ ଦୁଇଟି ଯୁକ୍ତାକ୍ଷର ଯେଉଁ ଆସିଛି, ସେଇ ଦନ୍ତେଶରେ ଆମେ ଫ ଯୋଗ କରିକି ସ୍ଫ ପଢ଼ିବା। ଦନ୍ତେଶରେ ଫ ମିଶିକିରି ହେଇଛି ସ୍ଫ, ମୂର୍ଦ୍ଧନ୍ୟଶରେ ଫ ମିଶିକି ହେଇଛି କ'ଣ? ସ୍ଫ। ତାହେଲେ ଏଇ ଦୁଇଟା ଯୁକ୍ତାକ୍ଷରକୁ ତୁମେମାନେ କ'ଣ କରିଥିଲ? ଶବ୍ଦରେ ପଢ଼ିଥିଲ, ଧାଡ଼ିରୁ ଖୋଜି ବାହାର କରିଥିଲ। ତାହେଲେ ଏଇ ସ୍ଫରେ ଆମର କ'ଣ କ'ଣ ଶବ୍ଦ ଅଛି ଆସ ଦେଖିବା। ପ୍ରଥମେ ଆଗ ଦେଖିବା ଦନ୍ତେଶ ଆଉ ଫ ମିଶିକି ଯେଉଁ ସ୍ଫ ହେଇଛି ତା ଦେହରେ କେଉଁ କେଉଁ ଶବ୍ଦ ଅଛି। ଆସ ତ ପଢ଼ିବ ମୋ ସାଙ୍ଗରେ, ଦେଖିବା କ'ଣ କ'ଣ ଶବ୍ଦ ସବୁ ଅଛି। ମୋ ସହିତ ଭଲ ଭାବରେ ପଢ଼ିବ। ଦେଖ ପିଲାମାନେ, ଭଲ ଭାବରେ ଉଚ୍ଚାରଣ କରି ପଢ଼ିଲେ ତୁମେମାନେ କ'ଣ କରିବ? ତୁମର ପଠନଟା ଭଲ ଭାବରେ ହେବ ଆଉ ସ୍ପଷ୍ଟ ଭାବରେ ପଢ଼ିବା ନିହାତି ଜରୁରୀ। ତାହେଲେ ପିଲାମାନେ, ତୁମେ ମୋ ସହିତ ପଢ଼। ଦେଖ କ'ଣ ଲେଖା ହେଇଛି। ସ୍ଫୁଟ, ସ ଆଉ ଫ ସ୍ଫୁ, ହର୍ଷଉକାରେ ଅଛି ସ୍ଫୁଟ। ସ୍ଫୀତ, ସ୍ଫୀତ, ସ ଆଉ ଫ ମିଶିକି ସ୍ଫୀତ, ଏଠି ଦୀର୍ଘଇକାର ଅଛି ନାଇଁ? ସ ଆଉ ଫରେ ସ୍ଫି, ଦୀର୍ଘଇକାର ଅଛି, ସ୍ଫି, ସ୍ଫି ହେଇଛି ଆଉ ତ ସ୍ଫୀତ। ତାପରେ ସ୍ଫୂର୍ତ୍ତି, ସ୍ଫୂର୍ତ୍ତି। ଦେଖ, ଆଉ ଥରେ ମୋ ସହିତ ଉଚ୍ଚାରଣ କର, ସ୍ଫୂର୍ତ୍ତି। ସ୍ଫଟିକ, ସ୍ଫଟିକ, ସ୍ଫ ଟର୍ସିଟିକ, ସ୍ଫଟିକ। ସ୍ଫୁଟନ, ସ୍ଫୁଟନ। ସ୍ଫୁଟିତ, ସ୍ଫୁଟିତ। ଭଲ ଭାବରେ, ଭଲ ଭାବରେ ମୋ ସହିତ ଉଚ୍ଚାରଣ କର, ସ୍ଫୁଟିତ। ସ୍ଫୋଟକ, ସ୍ଫୋଟକ। ସ୍ଫୁଲିଙ୍ଗ, ସ୍ଫୁଲିଙ୍ଗ, ସ୍ଫୁଲିଙ୍ଗ। ସ୍ଫୁରଣ, ସ୍ଫୁରଣ। ପ୍ରସ୍ଫୁଟିତ, ପ୍ରସ୍ଫୁଟିତ। ଆସ୍ଫାଳନ। ଆମେ କ'ଣ କରୁଥିଲେ? ଧାଡ଼ିରେ ଆମେ ପଢ଼ିଥିଲେ ନା ଆଗରୁ? ତମେ କ'ଣ କରିଥିଲ? ବନ୍ଧନୀ ଭିତରୁ ଏଇ ଆସ୍ଫାଳନ ଶବ୍ଦଟା ଯୋଡ଼ିକିରି ଶବ୍ଦଟିକୁ କ'ଣ କରିଥିଲ? ଧାଡ଼ିଟିକୁ ଠିକ୍ କରି ପଢ଼ିଥିଲ। ଆସ ତାହେଲେ ଆଉ ଥରେ ଦେଖିଦେବା। କ'ଣ? ସ୍ଫୁଟ, ସ୍ଫୀତ, ସ୍ଫୂର୍ତ୍ତି, ସ୍ଫଟିକ, ସ୍ଫୁଟନ, ସ୍ଫୁଟିତ, ସ୍ଫୋଟକ, ସ୍ଫୁଲିଙ୍ଗ, ସ୍ଫୁରଣ, ପ୍ରସ୍ଫୁଟିତ, ଆସ୍ଫାଳନ। ଭଲ ଭାବରେ ଏମିତି ତୁମେମାନେ ଉଚ୍ଚାରଣ କରି ପଢ଼ିବ। ତାପରେ ଏଇଟା ତ ଗଲା ଦନ୍ତେଶରେ ଫ ମିଶିକି ସ୍ଫ ପାଇଥିଲ। ଏବେ ମୂର୍ଦ୍ଧନ୍ୟଶରେ ଆମେ ଫ ମିଶେଇକି ଯେଉଁ ଯୁକ୍ତାକ୍ଷରଟି ପାଇଛେ, ତା ବିଷୟରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ସେଇ ଯୁକ୍ତାକ୍ଷରକୁ ନେଇ ଯେଉଁ ଶବ୍ଦ ଗୁଡ଼ିକ ଅଛି ତା ବିଷୟରେ ଆମେ ପଢ଼ିବା। ଆସ ଦେଖ କ'ଣ କ'ଣ ଶବ୍ଦ ଗୁଡ଼ିକ ଅଛି। ଦେଖ, ନିଷ୍ଫଳ, ନିଷ୍ଫଳା, ନିଷ୍ଫଳତା। ମୋ ସହିତ ଆଉଥରେ ଟିକେ ପଢ଼ିଦିଅ। ନିଷ୍ଫଳ, ନିଷ୍ଫଳା, ନିଷ୍ଫଳତା। ସୁନା ପିଲା, ଏମିତି ଭଲ ଭାବରେ ଉଚ୍ଚାରଣ କରି ପଢ଼ିବ। ପିଲାମାନେ, ଦୁଇଟି ଯୁକ୍ତାକ୍ଷରକୁ ତ ତମେ ଚିହ୍ନିଲ, ଏଥର ଆଉ ଗୋଟିଏ ଯୁକ୍ତାକ୍ଷର ଆସିଲା। ତୁମେ କ'ଣ ପଢ଼ିଥିଲ? ମିସ୍ତ୍ରୀ, ଇସ୍ତ୍ରୀ ସବୁ ଶବ୍ଦ ଗୁଡ଼ିକ ପଢ଼ିଥିଲ। ଦେଖ, ଆମେ ଏଠି କ'ଣ ହେଇଛି? ଏଠି ତିନିଟା ଅକ୍ଷରକୁ ନେଇକି ଏ ଯୁକ୍ତାକ୍ଷରଟି ହେଇଛି। ତାହେଲେ ସ, ତ ଆଉ ର ମିଶିକି ହେଇଛି ସ୍ତ୍ର। ଦେଖ, ଆଉ ଥରେ ମୋ ସହିତ କୁହ, ସ, ତ ଆଉ ର ମିଶିକି ହେଇଛି ସ୍ତ୍ର। ତାହେଲେ ଏଇ ଯୁକ୍ତାକ୍ଷରରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଆସ ଆମେ ଦେଖିବା। ତାହେଲେ କ'ଣ କ'ଣ ଶବ୍ଦ ଅଛି ଦେଖ। ବସ୍ତ୍ର, ଅସ୍ତ୍ର, ଶସ୍ତ୍ର। ଦେଖ ପିଲାମାନେ, ଏଠି ଯେଉଁ ବସ୍ତ୍ର, ଅସ୍ତ୍ର, ଶସ୍ତ୍ର ପରି ଶବ୍ଦ ସବୁ ଅଛି, ତା ଦେହରେ ସରେ ତ୍ରଫଳା ବ୍ୟବହାର କରି ମଧ୍ୟ ଆମେ ନିମ୍ନ ପ୍ରକାରେ ଲେଖିପାରିବା, ଆଉ ସେଇ ଉଚ୍ଚାରଣ ସ୍ତ୍ର ଉଚ୍ଚାରଣ ହିଁ ହେବ। ତାହେଲେ ପିଲାମାନେ ଦେଖ, ବସ୍ତ୍ରକୁ, ଶସ୍ତ୍ରକୁ, ଅସ୍ତ୍ରକୁ ଆମେ କେତେ ପ୍ରକାରେ କ'ଣ ଦୁଇଟି ପ୍ରକାରରେ ଲେଖିପାରୁଛେ। ଦେଖ, ବସ୍ତ୍ର ପୁଣି ଲେଖା ହେଇଛି କ'ଣ? ତ୍ରଫଳା ଦିଆ ହେଇକି ଏଠି ଲେଖା ହେଇଛି ବସ୍ତ୍ର, ବସ୍ତ୍ର। ଉଚ୍ଚାରଣ କରିବ ବସ୍ତ୍ର, ବସ୍ତ୍ର। ଆଉ ଅସ୍ତ୍ର, ଅସ୍ତ୍ର। ଅ ସେଇ ତ ତରେ କ'ଣ ସରେ ରହିଛି ତ୍ରଫଳା, ଅସ୍ତ୍ର, ଶସ୍ତ୍ର। ତାପରେ ଦେଖିବା ଆଉ କ'ଣ କ'ଣ ଅଛି। ହଁ, ଶାସ୍ତ୍ର, ଶାସ୍ତ୍ର ଆମେ ଏଠି ମଧ୍ୟ କ'ଣ ରଫଳା ଦେଇକି ଆମେ ଦେଖିଲେ ତ୍ରଫଳା। ତାପରେ ଇସ୍ତ୍ରୀ, ଇସ୍ତ୍ରୀ, ମିସ୍ତ୍ରୀ। ଦେଖ, ଶାସ୍ତ୍ର, ଇସ୍ତ୍ରୀ, ମିସ୍ତ୍ରୀ, ଆମେ ତାକୁ ଦୁଇ ପ୍ରକାରରେ ମଧ୍ୟ ଲେଖିପାରିବା। ତାହେଲେ ପିଲାମାନେ, ତୁମେ ଆଜି ଯେଉଁ ସ୍ଫ ଆଉ ସ୍ଫ ପଢ଼ିଥିଲ, ଦନ୍ତେଶରେ ଫ ଆଉ ମୂର୍ଦ୍ଧନ୍ୟଶରେ ଫ ଥାଇକି ଯେଉଁ ସ୍ଫ ଉଚ୍ଚାରଣ କରି ପଢ଼ିଥିଲ, ତୁମେ କେତେ ମନେ ରଖିଛ ଜାଣିବା ପାଇଁ ମୁଁ ସେ କେତେ ଗୁଡ଼ିଏ ଶବ୍ଦ ଆଣିଛି। ତୁମେ ପ୍ରକୃତରେ ଚିହ୍ନିଛ ବା ପଢ଼ିପାରୁଛ ଆଉ ଚିହ୍ନି ପାରୁଛ ଠିକ୍ ଭାବରେ ଜାଣିବା ପାଇଁ ଦେଖ ପିଲାମାନେ, କେତେ ଗୁଡ଼ିଏ ଶବ୍ଦ ଅଛି ଆଉ କୋଠରୀରେ କିଏ ଅଛି? ସ ଫ, ଦନ୍ତେଶ ଫ ସ୍ଫ ଅଛି ଆଉ ମୂର୍ଦ୍ଧନ୍ୟଶ ଫ ସ୍ଫ ଅଛି। ତାହେଲେ ତଳେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ଦେଖିବା। କ'ଣ କରିବା ଆମେ? ସ୍ଫକୁ ଆଉ ସ୍ଫକୁ ଆଉ ଗୋଟେ ଯେଉଁ ମୂର୍ଦ୍ଧନ୍ୟଶ ଫ ଅଛି, ତାକୁ ଆମେ କ'ଣ କରିବା? ଦୁଇଟାକୁ ଯୋଡ଼ିବା ଶବ୍ଦ ସହିତ। କେଉଁଥିରେ ଆମର ଦନ୍ତେଶରେ ଫ ଥାଇକି ଅଛି, କେଉଁଥିରେ ଆମର ତାଲବେଶ ମୂର୍ଦ୍ଧନ୍ୟଶରେ ଫ ଥାଇକିରି ସ୍ଫ ହେଇଛି। ଏଇ ଦୁଇଟାକୁ ଆମେ କେଉଁ ଶବ୍ଦରେ ଅଛି ଆମେ ତାକୁ ଯୋଡ଼ିବା। ଦେଖ, ମୁଁ ଶବ୍ଦ ଗୁଡ଼ିକ ଭଲ ଭାବରେ ପଢ଼ୁଛି, ତୁମେ ସେଇ ଶବ୍ଦ ଗୁଡ଼ିକୁ ଦେଖି କୋଠରୀରେ ଯେଉଁ ଶବ୍ଦ ସବୁ ଅକ୍ଷର ଅଛି, ଯୁକ୍ତାକ୍ଷରଟି, ସେଇ ଯୁକ୍ତାକ୍ଷର ସହିତ ଏଇ ଶବ୍ଦ ଗୁଡ଼ିକୁ ଠିକ୍ ଭାବରେ ଯୋଡ଼ି ପାରୁଛ କି ନାହିଁ ଦେଖିବି। ତାହେଲେ ଦେଖ, ମୁଁ ପଢ଼ୁଛି। ନିଷ୍ଫଳା, ସ୍ଫୁଲିଙ୍ଗ, ସ୍ଫୂର୍ତ୍ତି, ନିଷ୍ଫଳତା, ପ୍ରସ୍ଫୁଟିତ, ନିଷ୍ଫଳ। ତାହେଲେ ଏଇ ଶବ୍ଦ ଗୁଡ଼ିକରେ କେଉଁଠି ଦନ୍ତେଶରେ ଫ ଅଛି, ସ୍ଫ, ସେଇଟାକୁ ଆମେ କ'ଣ କରିବା? ଯୋଡ଼ିବା। ପ୍ରଥମେ ଆଗ ଗୋଟେ ଯୋଡ଼ି ଦେଉଛି, ତାପରେ ଶବ୍ଦ ଗୁଡ଼ିକୁ ତୁମେ କ'ଣ କରିବ? ଯୁକ୍ତାକ୍ଷର ସହିତ ଯୋଡ଼ିବ। ଦେଖ, ସ୍ଫୁଲିଙ୍ଗ, ମୁଁ ସ୍ଫ ସହିତ କ'ଣ କଲି? ସ୍ଫୁଲିଙ୍ଗକୁ ଯୋଡ଼ିଦେଲି। ଏଥରକ ସେଇ ସ୍ଫରେ କ'ଣ ଦନ୍ତେଶ ଫ, ସ୍ଫରେ ଆଉ କ'ଣ ଶବ୍ଦ ଅଛି? ଯୋଡ଼ିଦିଅ, ଯୋଡ଼ିଦିଅ। ହଁ, କ'ଣ ହେଲା? ସ୍ଫୂର୍ତ୍ତି। ବା ସୁନା ପିଲା, ମୁଁ ଯୋଡ଼ିଥିଲି ସ୍ଫୁଲିଙ୍ଗରେ, ତମେ ଯୋଡ଼ିଲ ସ୍ଫୂର୍ତ୍ତି। ଆଉ କ'ଣ ଅଛି ଦେଖିବା। ପ୍ରସ୍ଫୁଟିତ। ବା ସୁନା ପିଲା, ଯୋଡ଼ି ଦେଇକି ମୋତେ କୁହ, ପ୍ରସ୍ଫୁଟିତ। ତାହେଲେ ସ୍ଫ, ଦନ୍ତେଶ ଆଉ ଫ ମିଶିକିରି ଯେଉଁ ସ୍ଫ ହେଇଛି, ତା ଦେହରେ ଆମେ କେଉଁ କେଉଁ ଶବ୍ଦ ପାଇଲେ? ସ୍ଫୁଲିଙ୍ଗ, ସ୍ଫୂର୍ତ୍ତି, ପ୍ରସ୍ଫୁଟିତ। ତାପରକୁ ଯିବା। କ'ଣ ମୂର୍ଦ୍ଧନ୍ୟଶରେ ଥିବା ସ୍ଫକୁ ଆମେ କ'ଣ କରିବା? ମୂର୍ଦ୍ଧନ୍ୟଶରେ ଯେଉଁ ଫ ମିଶିକି ସ୍ଫ ହେଇଛି, ତା ଦେହରେ ଯେଉଁ ଶବ୍ଦ ଗୁଡ଼ିକ ଅଛି ଆମେ ତାକୁ ଯୋଡ଼ିବା। ଦେଖ, ପ୍ରଥମେ କ'ଣ ରହିଛି? ନିଷ୍ଫଳା, ଯୋଡ଼ିଦେଲ ନା ସୁନା ପିଲା? ତାପରେ ନିଷ୍ଫଳତା। ବାহ, ତାପରକୁ ଦେଖିବା ନିଷ୍ଫଳ। ତାହେଲେ ମୂର୍ଦ୍ଧନ୍ୟଶରେ ଯେଉଁ ଫ ମିଶିକି ସ୍ଫ ହେଇଛି, ସେଥିରେ ଆମେ କେଉଁ ଶବ୍ଦ ଗୁଡ଼ିକ ପାଇଲେ? ନିଷ୍ଫଳା, ନିଷ୍ଫଳତା, ନିଷ୍ଫଳ। ସୁନା ପିଲା, ତାହେଲେ ପଢ଼ ମୋ ସାଙ୍ଗରେ ବିକଳ୍ପ। ତାପରକୁ ଯିବା। ଗାଳିକ ଲେଖିଛି। ଗାଳିକ, ଆମେ ଳରେ ପ ଯୋଡ଼ିଦେବା, ତାହେଲେ ଆମକୁ କେଉଁ ଶବ୍ଦ ଆସିବ ଦେଖିବା। ଗାଳ୍ପିକ। ତାହେଲେ କୁହ ଗାଳ୍ପିକ। ତାପରକୁ ଯିବା। ପିଲାମାନେ, ତୁମେମାନେ କ'ଣ କରିଥିଲ? ଗାଁରେ ବିଭିନ୍ନ ଲୋକମାନଙ୍କୁ ଚିହ୍ନିଥିଲ। ବିଭିନ୍ନ ଲୋକମାନେ ଭିନ୍ନ ଭିନ୍ନ କାମ କରି ସେମାନଙ୍କର ପେଟ ପୋଷନ୍ତି, ପୋଷନ୍ତି ନା? କେତେ ଗୁଡ଼ିଏ ଲୋକଙ୍କୁ ତୁମେ ଚିହ୍ନିଥିଲ। ମୁଁ କିନ୍ତୁ ବର୍ତ୍ତମାନ ଖାଲି ଚିତ୍ର ନେଇ ଆସିଛି। ତୁମେ ସେଇ ଚିତ୍ରକୁ ଦେଖି କି କି କାମ ସବୁ କରନ୍ତି ତୁମେ ମୋତେ କହିବ, କହିବ ନା? ଦେଖିବା ତୁମେ ଠିକ୍ ଭାବରେ ଚିହ୍ନି ପାରୁଛ କି ନାହିଁ। ଦେଖିଲ ପିଲାମାନେ, କେତେ ଗୁଡ଼ିଏ ଗାଈ ଧରିକିରି ଯାଉଛନ୍ତି। କ'ଣ ଇଏ କି କାମ କହିଲ ପିଲାମାନେ? କି କାମ କିରେ? ହଁ, ଏ କାମ ହେଉଛି ଗୋପାଳନ। ତାହେଲେ ଗାଈମାନଙ୍କୁ ଯେଉଁମାନେ କ'ଣ କରନ୍ତି? ରଖନ୍ତି, ପାଳନ୍ତି, ଆଉ କ'ଣ ତାକୁ ଚରେଇବାକୁ ନିଅନ୍ତି, ସେମାନଙ୍କୁ ଆମେ କ'ଣ କହୁ? ଗୋପାଳକ। ସେମାନେ କ'ଣ କରନ୍ତି? ଗୋପାଳକମାନେ ଗୋପାଳନ କରିକିରି ସେମାନଙ୍କର ଜୀବିକା ନିର୍ବାହ କରନ୍ତି। ପଢ଼ିଥିଲେ ନା? କ୍ଷୀର ବିକ୍ରି କରନ୍ତି ସେମାନେ। କ୍ଷୀର ବିକ୍ରି କରି ସେମାନଙ୍କର ପରିବାର ପୋଷନ୍ତି। ତାପରକୁ ଯିବା। ଦେଖ, ଏ ଚିତ୍ରରେ କ'ଣ ଦେଖୁଛ? ଦେଖିଲ ପିଲେ, ଗୋଟେ ଡାକ୍ତରଙ୍କୁ ଦେଖୁଛ ନା? ଡାକ୍ତର ଆଉ କିଏ ସେ? ରୋଗୀ। ହଁ, ଡାକ୍ତର ରୋଗୀ ଦେଖୁଛନ୍ତି। ତାହେଲେ ଆମର ଏଇଟାକୁ କ'ଣ କି କାମ କହିବା? କ'ଣ? ରୋଗୀ ସେବା କାମ। ବା ସୁନା ପିଲା, ତାହେଲେ ଏଇଟା ହେଲା ରୋଗୀ ସେବା କାମ। ତାହେଲେ ପିଲାମାନେ, ମୁଁ ଯେତିକି ଚିତ୍ର ଦେଖେଇଲି, ଆମେ ବିଷୟରୁ ଯେତିକି କ'ଣ ଜାଣିଲେ, କ'ଣ କ'ଣ ଲୋକମାନେ କାମ କରିକିରି ଗାଁର ଲୋକମାନେ ସେମାନଙ୍କର ଜୀବିକା ନିର୍ବାହ କରନ୍ତି, ଆମେ ତ ଜାଣିଲେ। ତାହେଲେ କହିଲ, ଆଉ କ'ଣ କ'ଣ କାମ ଅଛି ଯେଉଁଟା ମୁଁ ତୁମମାନଙ୍କୁ ଦେଖେଇନି କିନ୍ତୁ ତୁମେମାନେ ଜାଣିଛ? ମୋତେ ତୁମେମାନେ କହିବ। ଚିତ୍ର ଦେଖିବ। ପ୍ରଥମରେ ଯେଉଁ ଚିତ୍ର ଦେଖେଇଥିଲି, ସେଥିରେ ଆହୁରି କେତେ ଗୁଡ଼ିଏ ଚିତ୍ରରେ କି କି କାମ ସବୁ କରନ୍ତି ତୁମେମାନେ ଦେଖି ମୋତେ କହିବ। ପିଲାମାନେ, କ'ଣ କ'ଣ ଗଲା? ଗାଁ ବୁଲିକିରି ସବୁ ପଳେଇ ଆସିଲ ନା? କ'ଣ କଲ? ମଜା କଲ? ସମସ୍ତଙ୍କ ସହିତ ତ ଭେଟିଲ, ପୁଷ୍ପପୁର ଗାଁ ବୁଲିଲ, କେତେ ଲୋକଙ୍କ ସହିତ ଭେଟିଲ, କେତେ ଲୋକଙ୍କର କେତେ କାମକୁ ସବୁ ଦେଖିଲ। ଆଉ କ'ଣ କଲ? କେତେ ଯୁକ୍ତାକ୍ଷର ସବୁ ଶିଖିଲ, ଚିହ୍ନିଲ, ଜାଣିଲ। ପୁଣି ଟିକେ ମନେ ପକେଇଦେବା କି? ପୁଷ୍ପପୁର ଗାଁର ଯେଉଁ ଯୁକ୍ତାକ୍ଷର ଗୁଡ଼ିକ ତୁମମାନେ ଶିଖିଛ, ସେଇ ଯୁକ୍ତାକ୍ଷର ଗୁଡ଼ିକୁ ଆଉ ଥରେ ମନେ ପକେଇଦେବା। କ'ଣ କ'ଣ ଶିଖିଥିଲ? ସ୍ପ ନାଇଁ, ପୁଷ୍ପପୁର, ମୁଦ୍ନେଶ ପ ସ୍ପ, ଦନ୍ତେଶ ପ ସ୍ପ, ଆଉ ଳପ ନାଇଁ, ଗଳ୍ପ, ଅଳ୍ପ, ସ୍ୱଳ୍ପ, ଏସବୁ ପଢ଼ିଥିଲ। ଆଉ ଆଜି କ'ଣ ଶିଖିଲ? କ'ଣ? ସରେ ଫ, ଦନ୍ତେଶରେ ଫ ଆଉ ମୁଦ୍ନେଶରେ ଫ ମିଶିକିରି ଆମର ସ୍ଫ ହେଉଛି, ତାକୁ ଜାଣିଲ। ଆଉ ବିକଳ୍ପରେ କେମିତି ଆମେ ଲେଖୁ ତାକୁ ମଧ୍ୟ ଜାଣିଲ। ଆଉ ସ୍ତ୍ର ନାଇଁ, ସ ତ ର ସ୍ତ୍ର, ଏଇ ଯୁକ୍ତାକ୍ଷରକୁ ଜାଣିଲେ। ତାହେଲେ ପିଲାମାନେ, ଆଉ ଥରେ ଟିକେ ଦେଖିଦେବା ଆଜି ପାଠରେ ଆମେ ଆଉ କ'ଣ କ'ଣ ଶିଖିଲେ। ଦେଖିଦିଅ, ପୂର୍ବ ପାଠ ବିଷୟରେ ତ ଆଲୋଚନା କଲେ, ଏ ଆଜି ଯାହା ଯାହା ଶିଖିଲେ ଆଉ ଥରେ ମଧ୍ୟ ଆମେ ଆଲୋଚନା କରିବା। ଦେଖିବା କ'ଣ ଶିଖିଲେ ଆଜି ଆମେ। ସ୍ଫ, ସ୍ଫ ଆଉ ସ୍ତ୍ର ଯୁକ୍ତାକ୍ଷରକୁ ଚିହ୍ନିଲେ, ପଢ଼ିଲେ, ଲେଖିଲେ। ଗାଁର ଲୋକମାନେ କି କି କାମ କରନ୍ତି ଜାଣିଲେ। କ'ଣ ପିଲାମାନେ, ଗାଁ ବୁଲା ଭଲ ଲାଗିଲା ନା? ନିଶ୍ଚୟ ଭଲ ଲାଗିଥିବ। ଗାଁକୁ ବୁଲି ତୁମେମାନେ ବହୁତ କଥା ଜାଣିଲ, ଯୁକ୍ତାକ୍ଷରକୁ ମଧ୍ୟ ଚିହ୍ନିଲ, ପଢ଼ିଲ। ସୁନା ପିଲା, ଆଉ କ'ଣ କରିବ? ଏହିପରି ଗୁଡ଼ାଏ ଆହୁରି ଯୁକ୍ତାକ୍ଷର ତୁମେ ସଂଗ୍ରହ କରି ଆଣି ଲେଖିକି ତୁମ ବାପା ମାଆଙ୍କୁ ଆଉ ଗୁରୁମାଙ୍କୁ ଦେଖେଇବ। ରହିଲି, ଧନ୍ୟବାଦ।